ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚୁଡ଼ିଆ ଲାଞ୍ଜି ଗାଁରେ ଅଭାବନୀୟ ଘଟଣା। ଏକ ବନ୍ଦ ଘରୁ ମିଳିଲା ମା ଏବଂ ପୁଅର ମୃତଦେହ। ମୃତକ ହେଲେ ଡି ନୀଳାବେଣୀ ଏବଂ ତାଙ୍କ 7 ବର୍ଷର ପୁଅ ଡି ରିତିକ। ଡି ନୀଳାବେଣୀ ନିଜ ପୁଅକୁ ଧରି ଘରେ ରହୁଥିବା ବେଳେ ଆଜି ସକାଳୁ ଆଉ ଘର କବାଟ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଲା ନଥିଲା। ଏହାକୁ ଦେଖି କିଛି ସ୍ଥାନୀୟ ବାସିନ୍ଦା କବାଟ ଖୋଲି ଦେଖିଲା ବେଳକୁ ମା ଏବଂ ପୁଅ ଅଚେତ ଅବସ୍ଥାରେ ଚଟଣାରେ ପଡ଼ିଥିଲେ। ଏନେଇ ସ୍ଥାନୀୟ ବାସିନ୍ଦା ଜରଡ଼ା ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ଦେଖିଲା ବେଳକୁ ଉଭୟଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାକୁ ନେଇ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଆରମ୍ଭ କରିଛି ଜରଡ଼ା ଥାନା ପୋଲିସ। ତେବେ ଡି ନୀଳାବେଣୀଙ୍କ ଦୁଇଟି ପୁଅ ରହିଥିବା ବେଳେ ଗୋଟିଏ ପୁଅ ହଷ୍ଟେଲରେ ରହୁଥିବା ବେଳେ ସାନ ପୁଅକୁ ଧରି ଘରେ ରହୁଥିଲେ ଏବଂ ତାଙ୍କ ସ୍ୱାମୀ ଦୁବାଇରେ କାମ କରୁଥିଲେ। ପୂର୍ବରୁ ପାରିବାରିକ କଳହ ରହିଥିବା ଯୋଗୁଁ ନିଜ ଶାଶୁଘର ଲୋକଙ୍କ ସହ ନ ରହି ଅନ୍ୟତ୍ର ଘରେ ରହୁଥିଲେ ମା ପୁଅ। ତେବେ ଆଜି ହଠାତ୍ ଏଭଳି ମା ଏବଂ ପୁଅର ମୃତ୍ୟୁକୁ ନେଇ ଜାଣିବା ପରେ ନୀଳାବେଣୀଙ୍କ ବାପା ଜରଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ କାରଣ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।